ଦାନଗଦି ବ୍ଲକ ଅଧୀନସ୍ଥ ଜଖପୁରା ହନୁମାନ ମନ୍ଦିରଠାରେ ଆଜି ବିଶ୍ବହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ମାସିକ ପ୍ରଖଣ୍ଡ ପରିଚୟ ବର୍ଗ ବୈଠକ ଅନୁଷ୍ଠିତ ହୋଇଯାଇଥିବା ବେଳେ ଉକ୍ତ ବୈଠକରେ ବିଶ୍ବହିନ୍ଦୁ ପରିଷଦ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଅକ୍ଷୟ କୁମାର ବଳ, ସମ୍ପାଦକ ଭକ୍ତବତ୍ସଳ ସାହୁ, ଉପସଭାପତି ପ୍ରୀତି ଚୌରାସିଆ, ଧର୍ମ ପ୍ରସାର ପ୍ରମୁଖ ଚକ୍ରଧର ମହାଳିକ, ବଜରଙ୍ଗ ଦଳ ସହ ସଂଯୋଜକ ଦିନେଶ ନାୟକ, ଜିଲ୍ଲା ବଜରଙ୍ଗ ଦଳ ବଳ ଉପାସନା ପ୍ରମୁଖ ଜିଜ୍ଞାସୁ ସାହୁ, ଦାନଗଦି ପ୍ରଖଣ୍ଡ ସଂଯୋଜକ ମିଲନ ବେହେରା, ବ୍ୟାସନଗର ସଂଯୋଜକ ସୁଶୀଲ ମଲ୍ଲିକଙ୍କ ଉପସ୍ଥିତିରେ ବ୍ୟାସନଗର, ସୁକିନ୍ଦା, ଦାନଗଦି ପ୍ରଖଣ୍ଡର ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କ ଉପସ୍ଥିତିରେ ମାସିକ ପରିଚୟ ବର୍ଗ ବୈଠକ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।